କରୁଛି? କିଛି କରୁନି। ଆମ କଥା ବି କିଛି ବୁଝୁନି। ଆମେ କୋଉଠି ଅଛୁ, କେମିତି ଅବସ୍ଥାରେ ଅଛୁ, ଏପର୍ଯ୍ୟନ୍ତ ବି କେହି ପହଞ୍ଚି ନାହାନ୍ତି ଆମ ପାଖରେ ଆସିକି।
ପ୍ରଶାସନ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ନା, ପହଞ୍ଚୁନାହାନ୍ତି, କେହି ପହଞ୍ଚୁନାହାନ୍ତି, ବହୁତ ଅସୁବିଧା।
ଘର ଭିତରେ ପାଣି ପଶିଯାଇଛି। ଗୃହପାଳିତ ପଶୁମାନେ ଭୋକ ଉପାସରେ ବୁଲୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଚାଷୀ ରୋଇଥିବା ଧାନ ତଳି ଉପରେ ଅଣ୍ଟାଏ ଉଚ୍ଚର ପାଣି। ବିଜେପିର ବରିଷ୍ଠ ନେତା ବୈକୁଣ୍ଠନାଥ ପରିଡ଼ା, ସିକୋ ଗ୍ରାମ ପଞ୍ଚାୟତ ବିଜେପି ପ୍ରମୁଖ ବୈକୁଣ୍ଠନାଥ ବେହେରା, ସମାଜସେବୀ ରଘୁନାଥ ପଣ୍ଡା, ଚନ୍ଦ୍ରକାନ୍ତ ରାଉତ, ସତ୍ୟବାନ ସାହୁ, ଭରତ ମିଶ୍ର ପ୍ରମୁଖ ବନ୍ୟା ଅଞ୍ଚଳ ବୁଲି ଜନସାଧାରଣଙ୍କୁ ଭେଟି ଅସୁବିଧା ପଚାରି ବୁଝିଥିଲେ।
ମାନେ ଅଞ୍ଜଳି ମଲ୍ଲିକ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଗାଁକୁ ଆଜି ବନ୍ୟା ଯେଉଁ ପ୍ରବେଶ କରିଛି, ୟା ଦ୍ୱାରା କ'ଣ ସବୁ ଆପଣଙ୍କର କ୍ଷତି ହେଇଛି, କ'ଣ ସବୁ ଅସୁବିଧା ଭିତରେ ଅଛନ୍ତି?
ଆମର କ୍ଷତି ହେଇଛି କ'ଣ, ଆପଣ ତ ଆସୁଛନ୍ତି ଦେଖିଥିବେ। ଆମେ ତ ପ୍ରଥମ କଥା ହେଲା ପାଣି ମାଡ଼ିଲେ ଆମେ ତ ବାହାରି ପାରୁନୁ। ପାଦ ପକେଇଲାକୁ ଯୋଉଠି ସେଠି ଦବୁଛି। ଆମେ ତ ପିଲା ଛୁଆ ନେଇକି ଆମେ ରହିଛୁ, ଯେମିତି ବଡ଼ି ବଜାର ଆମେ ଭାସୁଛୁ। ଆମ ସରକାର ଆମ ପାଇଁ କ'ଣ କରୁଛି? କିଛି କରୁନି। ଆମ କଥା ବି କିଛି ବୁଝୁନି। ଆମେ କୋଉଠି ଅଛୁ, କେମିତି ଅବସ୍ଥାରେ ଅଛୁ, ଏପର୍ଯ୍ୟନ୍ତ ବି କେହି ପହଞ୍ଚି ନାହାନ୍ତି ଆମ ପାଖରେ ଆସିକି। ଆମର ରନ୍ଧା ଅରନ୍ଧା ବଢ଼ା ପାଣି ପୁରା, ଆମେ କୌଣସି ଜିନିଷ ଆମେ ସାହାଯ୍ୟ ପାଇପାରୁନୁ। ଆମକୁ ତ କେହି ଦେଖୁନାହାନ୍ତି ନା। ଆମେ ମରିଗଲେ ବି କେହି ଜାଣିବେ ନା। ସରକାର କିଏ ଏହା କିଛି ପଦକ୍ଷେପ ନେଉନି ଏପର୍ଯ୍ୟନ୍ତ। ଏମିତି ଅବସ୍ଥାରେ ଆମେ ଅଛୁ। ପାଣି ପୁରାର ଯୋଉଠି ପାଦ ରଖୁଛୁ ମାଟି ସେଠି ଦବୁଛି। ପାଣି ପଶୁଛି, ସାପ ବେଙ୍ଗ। ଆମେ ତ ନେଇକି ରାତି ଅଧରେ ଆମେ ତ ରହିପାରୁନୁ, ଶୋଇପାରୁନୁ ଘରେ। ତ ଆମେ ପିଲା ଛୁଆ ନେଇ, ଆମେ ପରିବାର ନେଇ ରହିବୁ କେମିତି? କ'ଣ ବୁଝୁଛି ଆମ କଥା?
ତା ଭିତରେ ବିଜୁଳି ବି କଟି ଯାଉଛି।
ହଁ, ଲାଇନ୍ ବି ବରାବର ରହୁନି। କୌଣସି କଥା ଆମେ ସହଯୋଗ ପାଇପାରୁନୁ କି ଆମେ ପାଇନୁ। କେବେ ବୁଝିବ ଆମେ ସେ କଥା ବି ଆମେ କହିପାରିବୁନି।
ରୋଷେଇବାସ କିପରି କ'ଣ?
ରୋଷେଇବାସ ଆମେ କରିନୁ କି ଆମେ ଖାଇନୁ। ଆମେ ତ ବାହାରି ପାରୁନୁ, ଆମେ ଖାଇମୁ କ'ଣ?
ମୋ ନାଁ ରଞ୍ଜନ କୁମାର ମଳିକ।
କ'ଣ କହିବେ, ଏଇ ଯେଉଁ ବନ୍ୟା ହେବା ଦ୍ୱାରା ଆପଣଙ୍କର କ'ଣ କ୍ଷତି?
ତ ବହୁତ କ୍ଷତି ହେଇଛି ଆମର। ଯେଉଁ ଭେଣ୍ଡି, ଜହ୍ନି, କାକୁଡ଼ି ଏଗୁଡ଼ା ସବୁ ଲଗେଇଥିଲୁ, ସିଏ ସବୁ ନଷ୍ଟ ହେଇଗଲା। ତାପରେ ଗାଈ ଗୋରୁ ବି ପାଣି ବୁଡ଼ାରେ ରହିଛନ୍ତି। ସିଏ ଆମ ଛଣ କୁଟା ଯାହା ରଖିଥିଲୁ, ସିଏ ବି ବୁଡ଼ିକି ସବୁ ଭାସିଗଲାଣି। ଆଉ ଖାଇବାକୁ ବର୍ତ୍ତମାନ ଗାଈ ଗୋରୁ କିଛି ମିଳୁନି। ଆଉ ଧାନ 3 ଏକର କରିଥିଲି, ସିଏ ବି ରୁଆ ହେଇଥିଲା କିଛି, ଆଉ କିଛି ତଳା ଥିଲା, ସିଏ ସବୁ ଏଇ ପାଣି ବୁଡ଼ିକି ସିଏ ତାର ନଷ୍ଟ। ଏଇଭଳି ସବୁ ଅସୁବିଧାରେ ଅଛୁ ଆଉ।
ପ୍ରଶାସନ ତରଫରୁ କିଛି ଆଜ୍ଞା, ପ୍ରଶାସନ ତରଫରୁ କିଛି ସହାୟତା ମିଳିଲାନି କି?
ନା, ସେମାନେ କେହି ଆସିନାହାନ୍ତି କି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ଆମକୁ ଦେଖିନାହାନ୍ତି କ'ଣ ଆମର ହେଇଛି।
ମୁଁ ସାର୍ ରଘୁନାଥ ପଣ୍ଡା, 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏଇ ଯେଉଁ ବନ୍ୟା ହେବା ଫଳରେ କ'ଣ ସବୁ କ୍ଷତି ହେଇଛି ଆପଣ ପଞ୍ଚାୟତରେ?
କ୍ଷତି ସାର୍, ମୋର 13 ନମ୍ବର ପ୍ଲସ୍ 14 ନମ୍ବର ୱାର୍ଡ଼ର ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ସେମାନେ ଆସି ମୋ ଘର ପାଖରେ ପହଞ୍ଚୁଛନ୍ତି। ପ୍ରଶାସନ କିଛି ସହାୟତା ଆମକୁ ମିଳୁନି। ବାରମ୍ବାର ପାଖରେ ଆମେ ବାବୁଲ ସାର୍ଙ୍କ ମାଧ୍ୟମରେ, ଶ୍ରୀଯୁକ୍ତ ବୈକୁଣ୍ଠ ପରିଡ଼ାଙ୍କ ମାଧ୍ୟମରେ ଆମେ କେତେ ଅନୁରୋଧ କଲେ ବି ପ୍ରଶାସନ ଆମ କଥା ଶୁଣୁନାହିଁ। ମୁଁ ସାର୍ଙ୍କ ମାଧ୍ୟମରେ ସରକାରଙ୍କୁ ଏ ରିକ୍ୱେଷ୍ଟ କରୁଛି, ଆମକୁ କିଛି ସାହାଯ୍ୟ ସହାନୁଭୂତି କଲେ କି ବନ୍ୟା ପୀଡ଼ିତମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ଗାଈମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଦେଲେ ଆମେମାନେ ସେଇଟା ଉପକୃତ ହେବୁ। ଆଉ ସାର୍, ସାପ ମାପ ସବୁ ରହୁଛନ୍ତି ଏଠି, ବଢ଼ି ପାଣିରେ କେହି ଲୋକ ଘରକୁ ବାହାରି ପାରନ୍ତି, ତାଙ୍କ ପାଇଁ କିଛି ବିକଳ୍ପ କଲେ ଆମେମାନେ ସେଇଟା ଉପକୃତ ହେବୁ। ଏତିକି ସାର୍ ମୁଁ କହୁଛି।
ଆପଣ ଆଜି ସିକୋ ଗ୍ରାମ ପଞ୍ଚାୟତର ବିଭିନ୍ନ ବନ୍ୟା ପୀଡ଼ିତଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ଜାଗା ବୁଲିକି ଆସିଛନ୍ତି। ସାର୍, କ'ଣ ସାର୍ ଅନୁଭୂତିରେ ସାର୍ କ'ଣ କହିବେ?
ମୁଁ ବର୍ତ୍ତମାନ ସିକୋ ଗ୍ରାମ ପଞ୍ଚାୟତର ହରିଜନ ପଡ଼ାରେ ଅଛି। ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ଏମାନଙ୍କର ଆଖି ଲୁହ 3 ଦିନ ହେଲା ଶୁଖି ନାହିଁ। ବନ୍ୟା ଜଳ ସାମାନ୍ୟ ଘର ତଳକୁ ଚାଲି ଯାଇଥିଲେ ମଧ୍ୟ କାଲି ୟାଙ୍କ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଥିଲା। କିନ୍ତୁ ଫସଲ ତ ଯାହା ତାଙ୍କ ପାଖରେ ଥିଲା ବର୍ତ୍ତମାନ ନଷ୍ଟ ହେଇଗଲା। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ପ୍ରଶାସନ ପହଞ୍ଚିଲା ନାହିଁ। ଆଚ୍ଛା, ପ୍ରଶାସନ ସରକାରଙ୍କର ଅଙ୍ଗ ବିଶେଷ ବୋଲି ସମସ୍ତଙ୍କର ଧାରଣା ଅଛି, କିନ୍ତୁ ପ୍ରଶାସନ ଯଦି ସ୍ଥାଣୁତା ଭିତରେ ଯିବ, ପ୍ରଶାସନ ଯେତେବେଳେ ଏମାନେ ଅସମୟର ଦୁର୍ଦିନରେ ଅଛନ୍ତି, ଆସିବେ ନାହିଁ, ତାଙ୍କର କ୍ରୋଧ ହେବା ସ୍ୱାଭାବିକ। ତେଣୁ ଏଇଠୁ ମୁଁ ଥାଇକି ପ୍ରଶାସନକୁ ଅନୁରୋଧ କରୁଛି, ଆପଣମାନେ ଆଉ ଅଯଥା ବିଳମ୍ବ ନକରି ସିକୋ ଗ୍ରାମ ପଞ୍ଚାୟତରେ ନଦୀକୂଳିଆ ଗ୍ରାମରେ ଯେଉଁଠି ବନ୍ୟା ପଶିଛି, ଆପଣମାନେ ଏପର୍ଯ୍ୟନ୍ତ ଗୋରୁ ଗାଈଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଲେ ନାହିଁ, କିମ୍ବା ଯେଉଁମାନେ ଘର ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେଲେ ନାହିଁ। ତାହେଲେ ଲୋକମାନେ ରାଗ ସୁଝେଇବେ କାହାକୁ? ଶାସନକୁ ରାଗ ସୁଝେଇବେ। ଶାସନରେ କିଏ ଅଛି ଆଜ୍ଞା? ଆମେ ଅଛୁ। ଆପଣମାନଙ୍କୁ ଆମେ ତାଗିଦ କରି କହୁଛୁ, ଯଦି ଆପଣମାନେ ଆସିକି ତୁରନ୍ତ ଏକଥା ନ ବୁଝିବେ, ମୁଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଭିତରୁ ଜଣେ ହେଲେ ମଧ୍ୟ ମୁଁ କେତେବେଳେ ପଛେଇବି ନାହିଁ। ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଇକି ଧାରଣା ମଧ୍ୟ ଦେବି, ଯଦି ଆପଣ ତୁରନ୍ତ ଏଠିକି ଆସିକି ସେମାନଙ୍କ କଥା ନ ବୁଝିବେ।
ସରକାର ତୁରନ୍ତ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପଶୁମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।